ପ୍ରତାପୀ ଧନୁର୍ଧର ଇନ୍ଦ୍ରଙ୍କ କୁମାର।
ଦ୍ୱାରକ୍ଷକ।
ସର୍ବରୀ ନିଶା ନିଶିଧିନି ରାତ୍ରି ତ୍ରିଜମା କ୍ଷଣଦାକ୍ଷବହା ବିଭାବରୀ ତମସ୍ମିନମ ରଜନୀ ଜାମିନୀ ତମି।
ତମି।
ଏହିପରି ରାତ୍ର ରହୁଛି 12 ଗୋଟି ନାମ।
ନିଶ୍ଚୟ।
ହେ ବୀରବ୍ଧି ବୀରବର, ମତେ ନିଶି ଅର୍ଦ୍ଧ ସମୟରେ ଡକାଇବାର ଉଦ୍ଦେଶ୍ୟ?
ଦ୍ୱାରକ୍ଷକ।
ଆଜ୍ଞା।
ତାହେଲେ ମୁଁ ତେବେ କହୁଛି ଶୁଣ।
କୁହନ୍ତୁ ଆଜ୍ଞା।
ନିଶା ଅର୍ଦ୍ଧ କାଳେ କିଏ ରହି ମୋର ଦ୍ୱାରେ, ନିଶା ଅର୍ଦ୍ଧ କାଳେ କିଏ ରହି ମୋର ଦ୍ୱାରେ, ଡାକୁଅଛି ଭୟ ତିଳେ ନ କରି ମନରେ, କେଡ଼େ ଭରସା ତାର, କେଡ଼େ ଭରସା ତାର,
ପାଞ୍ଜି ପୋଥି ଦେବି ଆଜି ତାହାର।
ଆଜ୍ଞା।
ଦ୍ୱାରକ୍ଷକ।
ଆଜ୍ଞା।
ମୋର ଦ୍ୱାର ଦେଶରେ ରହି ମୋର ଦୋଷ ନାମ ଧରି କିଏ ସେ ବାରମ୍ବାର ଡାକ ଦେଉଅଛି? ତୁମେ ଯାଇ ଅତି ଶୀଘ୍ର ବୁଝି ଆସ।
ମୁଁ ଯେତେବେଳେ ଆପଣଙ୍କର ଘରେ ନୌକର କରୁଛି ଆଜ୍ଞା, ବୁଝିବି ତ ନିଶ୍ଚୟ।
ଠିକ, ହଁ।
ହେଲେ ଲକ୍ଷ୍ୟ କରନ୍ତୁ ଆଜ୍ଞା।
କଣ?
ଆମର ପ୍ରାର୍ଥନା ଚ୍ୟାନେଲର ଅଗଣିତ ଦର୍ଶକ ବନ୍ଧୁଙ୍କ ପାଇଁ ଆଜି ଓଡ଼ିଶାର ଆରାଧ୍ୟ ଦେବ, ଓଡ଼ିଆର ଆରାଧ୍ୟ ଦେବ ଜଗନ୍ନାଥଙ୍କୁ ଯୋଡ଼ିଏ ପଦ ଜଣାଣ କରି ମୁଁ ବୁଝିଦେବି ସେ କିଏ ଆସିଛନ୍ତି।
ନିଶ୍ଚୟ କିପରି?
ଆଜ୍ଞା, ଲେଖାଟି ଆସିବ କବି ସୂର୍ଯ୍ୟ ବଳଦେବଙ୍କର ଲେଖାରୁ, ଯାହାର ଗଞ୍ଜାମ କବି ସୂର୍ଯ୍ୟନଗର ସ୍ଥିତ ଆଠଗଡ଼ ମାଟିରେ ଜନ୍ମ।
ଠିକ।
ତାଙ୍କରି ଲେଖାରୁ ଭଗବାନଙ୍କୁ ଯୋଡ଼ିଏ ପଦ ଡାକିବି ଆଜ୍ଞା।
କଣ ବୋଲି?
ଜଗତ କରତା ନାଥ ମିଛେ ହରି ବୋଲାଉଛ, ଜଗତ କରତା ନାଥ।
ମିଛେ ହରି ବୋଲାଉଛ ଜଗତ କରତା ନାଥ, ମିଛେ ହରି ବୋଲାଉଛ ଜଗତ କରତା ନାଥ।
ଅନ୍ତରେ କପଟ ରଖି, ଅନ୍ତରେ କପଟ ରଖି କ୍ଷିତିରେ ଦାତା ସାଜିଛ, ଜଗତ କରତା ନାଥ ମିଛେ ହରି ବୋଲାଉଛ, ଜଗତ କରତା ନାଥ। ହଁ। ଭକ୍ତ କହିଲେ, ପ୍ରଭୁ, ଆପଣ ଏକ ଲୀଳା ଲଗେଇଛନ୍ତି, ଚାରି ଯୁଗରେ 10 ଗୋଟି ଅବତାର ହୋଇ ଭକ୍ତକୁ କୋଉଠେ ଦଉଛନ୍ତି, ଭକ୍ତ ଠାରୁ କୋଉଠୁ ସମୁଦାୟ ଆଦାୟ କରି ନଉଛନ୍ତି।
ପ୍ରଭୁ, ଆଚ୍ଛା। କଣ ନେଉଛନ୍ତି?
ପ୍ରଭୁ, ସତ୍ୟ ଯୁଗରେ ତମେ କଲ କଣ?
କଣ କଲେ?
ବଳିଦାନ ଦେବା କାଳେ ତାକୁ ଚାପିଲ ପାତାଳେ, ବଳିଦାନ ଦେବା
କାଳେ ତାକୁ ଚାପିଲ ପାତାଳେ।
ବଳିଦାନ ଦେବା
କାଳେ ତାକୁ ଚାପିଲ ପାତାଳେ, ବଳି ରାଜା ଦାନ କାଳେ ତାକୁ ଚାପିଲ ପାତାଳେ।
ଗୋପେ ଦୁଃଖୀ ସୁଦାମାକୁ, ଗୋପେ ଦୁଃଖୀ ସୁଦାମାକୁ ଐଶ୍ୱର୍ଯ୍ୟ
ଦିଆଇଛ, ଜଗତ କରତା ନାଥ ମିଛେ ହରି ବୋଲାଉଛ, ଜଗତ କରତା ନାଥ। ବୋଲାଉଛ ଜଗତ କରତା ନାଥ, ମିଛେ ହରି ବୋଲାଉଛ ଜଗତ କରତା ନାଥ।
ଭକ୍ତ କହିଲେ, ପ୍ରଭୁ, ସତ୍ୟ ଯୁଗରେ ବଳି ରାଜା ନିଜେ ପୁଣ୍ୟ ଅର୍ଜନ କରିବା ପାଇଁ ଦାନ କରିଥିଲେ।
ଆଚ୍ଛା।
ସିଏ ତ ଅନ୍ୟାୟ କରିନଥିଲେ। ଆପଣଙ୍କର ଦେହ ସହିଲାନି ହେ ପ୍ରଭୁ, ଗୋଟିଏ ବାମନ ରୂପ ଧରି ବଳିଦ୍ୱାରକୁ ଯାଇ ମାତ୍ର ତିନି ପାଦ, ମାତ୍ର ତିନି ପାଦ ଦାନ ମାଗି ବଳି ରାଜାକୁ ପାତାଳକୁ ଚାପିଦେଲେ।
ନାହିଁ। ପାତାଳକୁ ଚାପି ଦେଲେ।
ହେଲେ ପ୍ରଭୁ, ତମେ ଗୋପରେ କରିଛ କଣ?
କଣ?
ସୁଦାମା ଦାରିଦ୍ର୍ୟକୁ ରାଜ ଐଶ୍ୱର୍ଯ୍ୟ ଦାନ କରିଛ।
ହଁ।
ଆଉ କଣ କର ହେ ପ୍ରଭୁ?
କଣ କଲେ?
କୁରୁପତି ସଭା ସ୍ଥଳେ ଦ୍ରୌପଦୀ ଆତଙ୍ଗ କାଳେ,
କୁରୁପତି ସଭା ସ୍ଥଳେ ଦ୍ରୌପଦୀ ଆତଙ୍କ କାଳେ, କୁରୁପତି ସଭା ସ୍ଥଳେ ଦ୍ରୌପଦୀ ଆତଙ୍କ କାଳେ, କୁରୁପତି ସଭା ସ୍ଥଳେ ଦ୍ରୌପଦୀ ଆତଙ୍କ କାଳେ।
ସତୀ ବିବସନ ବେଳେ, ସତୀ ବିବସନ ବେଳେ କୋଟି ବସ୍ତ୍ର ଦିଆଇଛ।
ଜଗତ କରତା ନାଥ, ମିଛେ ହରି ବୋଲାଉଛ, ଜଗତ କରତା ନାଥ। ମିଛେ ହରି ବୋଲାଉଛ, ଜଗତ କରତା ନାଥ।
ଭକ୍ତ କହିଲେ, ପ୍ରଭୁ, କୁରୁପତି ସଭାସ୍ଥଳେ ଦ୍ରୌପଦୀ ଆତଙ୍କ କାଳେ କୁରୁ ସଭା ମଧ୍ୟରେ ମାନ ଗୋବିନ୍ଦ ଦୁର୍ଯ୍ୟୋଧନ ଯେତେବେଳେ ଦ୍ରୌପଦୀକୁ ଉଲଗ୍ନ କରୁଛି, ସେତେବେଳେ ଜଣ ଜଣ କରି ସମସ୍ତେ ବସିଛନ୍ତି।
ପ୍ରଭୁ, ଆଚ୍ଛା ଆଚ୍ଛା।
ହେଲେ କେହି ମୁହଁ ଟେକି ଚାହିଁ ନାହାନ୍ତି ଦ୍ରୌପଦୀ କି।
କାହିଁକି?
ଆପଣ କଲେ କଣ?
କଣ?
ଯେତେବେଳେ ଦ୍ରୌପଦୀ ଚିନ୍ତା କଲେ, ହେ ଅନ୍ତର୍ଯାମୀ, ହେ ନାରାୟଣ, ହେ କେଶବ, ମୋର ମାନ ରକ୍ଷା କର। ଆପଣ ସେତେବେଳେ କୋଟିଏ ବସ୍ତ୍ର ଦାନ କରି ଦ୍ରୌପଦୀର ମାନ ଉଦ୍ଧାର କଲେ।
କଲେ।
ଭକ୍ତ କହିଲେ, ପ୍ରଭୁ, ଗୋଟିଏ ସତୀ ବିବସନ ହେଇଯାଉଛି ବୋଲି ସତୀର ମର୍ଯ୍ୟାଦା ରଖିବା କରିବା ପାଇଁ ଯଦି ତମେ କୋଟିଏ ବସ୍ତ୍ର ଦେଲ, ତମେ ଗୋପରେ ଗୋପୀମାନଙ୍କୁ କରିଛ କଣ?
ପ୍ରଭୁ, ହଁ ହଁ କରିବା ପାଇଁ କ'ଣ କଲେ?
ଗୋପୀମାନଙ୍କର ଯୌବନ ଦେଖିବା ପାଇଁ, ଯୋଗୀମାନଙ୍କର ଉଲଗ୍ନ ଶରୀର ଦେଖିବା ପାଇଁ ତମେ ପାଲଟା ଲୁଗା ଗୁଡାକୁ ଚୋରି କରିଛ।
ଚୋରି କରିଛ।
ଏଇଠି ଚୋରି କରି ଚୋର ବୋଲେଇଲ, ସେଇଠି କୋଟିଏ ବସ୍ତ୍ର ଦାନ କରି ଦାନୀ ବୋଲାଇଲ। ହେ ପ୍ରଭୁ, ତମେ କିଛି ଦେଇନ କି କିଛି ଦଉନ। ହେ ପ୍ରଭୁ, ମୋହର ଦୁଃଖ କଷଣ କମଠ ପୃଷ୍ଠରୁ ଟାଣ, ମୋହର ଦୁଃଖ କଷଣ
କମଠ ପୃଷ୍ଠରୁ ଟାଣ। ମୋହର ଦୁଃଖ କଷଣ କମଠ ପୃଷ୍ଠରୁ ଟାଣ, ମୋହର ଦୁଃଖ କଷଣ କମଠ ପୃଷ୍ଠରୁ ଟାଣ।
ବଳଦେବଙ୍କ କଷଣ, ବଳଦେବଙ୍କ କଷଣ ଭୁଜ ତଳେ ରଖାଇଛ।
ଜଗତ କରତା ନାଥ, ମିଛେ ହରି ବୋଲାଉଛ, ଜଗତ କରତା ନାଥ। ଜଗତ କରତା ନାଥ, ମିଛେ ହରି ବୋଲାଉଛ, ଜଗତ କରତା ନାଥ।
ଭକ୍ତ କହିଲେ, ପ୍ରଭୁ, ମୋହର ଯୋ ଦୁଃଖ, ନିଜେ କବି ସୂର୍ଯ୍ୟ କହୁଛନ୍ତି, ମୋର ଦୁଃଖ ମୋଠୁ ବଳି ଯାଇଛି।
ପ୍ରଭୁ, କଣ?
ହେ ପ୍ରଭୁ, କମଠ ପୃଷ୍ଠରୁ ଟାଣ।
ପ୍ରଭୁ,
କମଠ ଯେ କଇଁଚ, କଇଁଚ ଦେଖିଛୁ କିରେ ପୁଅ?
ହଁ, ଦେଖିଛି ମାମୁଁ।
କଇଁଚର ପୃଷ୍ଠ ଭାଗୁଟା ଯେମିତି ଟାଣୁଆ, ମୋର ମଧ୍ୟ ଦୁଃଖ ସେମିତି ଟାଣୁଆ।
ଦେଖିଛି।
ଆଜି ସେହି ଜଗତର ନାଥ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରିଥାନ୍ତୁ, ମୋର ଅଗଣିତ ଦର୍ଶକ ବନ୍ଧୁଙ୍କର ମଙ୍ଗଳ କରିଥାନ୍ତୁ। ବୋଲ ଜୟ ଜଗନ୍ନାଥ,
ଜୟ ଚକାଆଖି।
ଭାରତ ଲୀଳା, ଆପଣଙ୍କର ସାଜସଜା ନା କେତେ ସୁନ୍ଦର ଆପଣଙ୍କ ସାଜସଜା। ଆପଣମାନେ ସବୁ କ'ଣ କରନ୍ତି କହିଲେ? ଏମିତି ନ୍ୟାଚୁରାଲି କ'ଣ କରନ୍ତି ସମସ୍ତେ?
ଆଜ୍ଞା, ମୋର ତ କୌଳିକ ବୃତ୍ତି କୁମ୍ଭାର। ମୁଁ ତ କୁମ୍ଭାର ପିଲା। ବେଳେ ବେଳେ କୁମ୍ଭାର କାମ ବି କରେ।
ଯେତେବେଳେ ଏସବୁ ପ୍ରୋଗ୍ରାମ ନଥାଏ ଆପଣ କ'ଣ କରନ୍ତି? କୁମ୍ଭାର କାମ କରନ୍ତି?
କୁମ୍ଭାର କାମ କରେ, ଚାଷ କାମ ବି କରେ।
ଆଉ ଆମ ଜୋକର ଭାଇ କ'ଣ କରନ୍ତି?
ଆଜ୍ଞା, ଖାଲି ସମୟରେ ଚାଷ କାମ କରେ।
ଚାଷ କାମ କର? ଆରେ ବାह। ଆଉ ତମେ ମା କ'ଣ କର?
ସେମିତି ତ କିଛି ନାହିଁ, ଆମକୁ ପିଲାଦିନରୁ ଆଜ୍ଞା ଆଣିକି ରଖିଛନ୍ତି ଆମେ।
ନାଇଁ, ତମେ ଏଇ ଲୀଳା ସରିଲା ପରେ ଯେତେବେଳେ ପାଠ ପଢୁଛ ନା ନାଇଁ ଆଉ କ'ଣ କିଛି କାମ କର?
ନାଇଁ, ଆମେ ହାଉସ ୱାଇଫ ହେଇଯାଇଛୁ।
ହଁ, ଆରେ ବାह, ହାଉସ ୱାଇଫ ହେଇକି ଏତେ ସୁନ୍ଦର ନାଚୁଛ, ଏତେ ସୁନ୍ଦର ଲୀଳା କରୁଛ। ଆଚ୍ଛା, ତମେ ମା କ'ଣ କର?
ନାଟ ବନ୍ଦ ହେଲା ପରେ ଘରେ ରହୁ, ଆଉ କିଛି ନୁହଁ।
ଘରେ ଖାଲି ରହ ନା ଆଉ କିଛି କାମ ଦାମ କିଛି? ଘରେ କାହାକୁ ମା ହେରିକାଙ୍କୁ ସାହାଯ୍ୟ କରନି?
ହଁ, ଘର
ଆଉ ସେୟା କହିବ ନା ମା ହେରିକାଙ୍କୁ ସାହାଯ୍ୟ କରେ ବୋଲି, ଖାଲି ତ ବସୁନଥିବ ନା? ହଁ, ଆଚ୍ଛା ଆଜ୍ଞା, ଆପଣ କ'ଣ କରନ୍ତି ଆଉ ଖାଲି ସମୟଟାରେ?
ମୁଁ ତ ଜାତିରେ କେଉଟ। ପ୍ରୋଗ୍ରାମ ଯଦି ନାହିଁ ବୋଲେ ଆମର ତ ଆପଣ ଜାଣିଥିବେ ଆମର କୌଳିକ ବୃତ୍ତି କ'ଣ, ମାଛ ଧରିବା।
ଆଜ୍ଞାଙ୍କର ମାସରେ କେତେ ଦିନ ପ୍ରୋଗ୍ରାମ ଥାଏ?
ଆଜ୍ଞା,
ଆଜ୍ଞାଙ୍କର ମାସରେ କେତେ ଦିନ ପ୍ରୋଗ୍ରାମ ଥାଏ?
ମାସକୁ ପ୍ରାୟ 20-25 ପ୍ଲସ୍ ଥାଏ।
ଆଚ୍ଛା, ଆରେ ବାह।
ଆଉ ଚମତ୍କାର ଆପଣଙ୍କ ପ୍ରଦର୍ଶନ। ପ୍ରକୃତରେ ପାଲାଟେ କରିହେବ, ଗୀତିନାଟ୍ୟଟେ କରିହେବ, ନୃତ୍ୟ ନାଟିକାଟେ କରିହେବ, ତିନିଟା ଫର୍ମକୁ ଏକାଠି କରି ପାଲାର ଲିଟରେଚର, ନୃତ୍ୟ ନାଟିକାର ନାଚ ଆଉ ଗୀତିନାଟ୍ୟର ଯେଉଁ ଗୀତ ଧାରା, ପ୍ରାଚୀନ କବି, ରୀତିଯୁଗୀୟ କବି, ସେମାନଙ୍କ କବିତାକୁ ପରିପ୍ରକାଶିତ କରିବା ଚମତ୍କାର, ବଢ଼ିଆ ଚମତ୍କାର।